କେଉଁ ଘରେ ଝିଅ ଜନ୍ମ ନିଅନ୍ତି? ଝିଅମାନଙ୍କର ଜନ୍ମ ପାଇଁ ଭଗବାନ କେଉଁ ଘର ବାଛିଥାନ୍ତି? ବନ୍ଧୁଗଣ, ଆମେ ଆଜି ବି ଏମିତି ସମାଜରେ ବଞ୍ଚୁଛୁ ଯେଉଁଠି ଝିଅମାନଙ୍କର ଜନ୍ମ ହେଲେ ତେବେ ତାଙ୍କ ଘର ଲୋକେ ଉଦାସ ହୋଇଥାନ୍ତି। ଏହାର କାରଣ ମଣିଷ ମାନଙ୍କର ଅଜ୍ଞାନତା, ଯେଉଁମାନେ ଝିଅଙ୍କୁ ବୋଝ ଭାବିଥାନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଝିଅମାନଙ୍କର ଜନ୍ମ ସମସ୍ତଙ୍କ ଘରେ ହୁଏ ନାହିଁ। ଝିଅମାନଙ୍କର ଜନ୍ମ ସେଠାରେ ହୋଇଥାଏ ଯେଉଁମାନେ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଉ କାଳ ବିଳମ୍ବ ନକରି ଚାଲନ୍ତୁ ସେହି ବିଷୟରେ ଜାଣିବା। ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ପୁଣ୍ୟ କାମ କରିଥାନ୍ତି, ସେଠାରେ ଝିଅମାନଙ୍କର ଜନ୍ମ ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଭଗବାନ କେଉଁ ଘରେ ଝିଅ ଜନ୍ମ ଦେବା ପାଇଁ ଚୟନ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯାହା ଘରେ ପୁଅ ଭାଗ୍ୟରେ ଥିଲେ ଜନ୍ମ ହୋଇଥାଏ, ସେହିଭଳି ଝିଅମାନେ ସୌଭାଗ୍ୟଶାଳୀ ଘରେ ଜନ୍ମ ନେଇଥାନ୍ତି। ଯେଉଁ ସ୍ତ୍ରୀ ବା ପୁରୁଷ ପୂର୍ବ ଜନ୍ମରେ ପୁଣ୍ୟ କାମ କରିଥାନ୍ତି, ସେମାନଙ୍କୁ ଝିଅର ବାପା ମା ହେବାର ସୌଭାଗ୍ୟ ମିଳିଥାଏ। ଝିଅମାନଙ୍କର ଜନ୍ମ ପାଇଁ ସେହି ଘର ଚୟନ କରାଯାଏ ଯେଉଁମାନେ ଝିଅର ଭାର ସହିପାରନ୍ତି। କାରଣ ତିନି ଲୋକରେ ଝିଅ ଏମିତି ହୋଇଥାନ୍ତି ଯାହାର ଭାର ସମସ୍ତେ ବହନ କରିପାରିବେ ନାହିଁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଝିଅ ବି ପିତୃ ପୁରୁଷଙ୍କ ପିଣ୍ଡ ଦାନ କରିପାରିବ। ଯଦି ଶ୍ୱଶୁର ଘରେ ପୁଅ ନଥିବେ, ତେବେ ବୋହୂ ପିଣ୍ଡ ଦାନ କରିପାରିବ। ଯେଉଁ ଘରେ ଏକରୁ ଅଧିକ ଝିଅ ଜନ୍ମ ନେଇଥାନ୍ତି, ସେମାନେ ଭାଗ୍ୟବାନ ହୋଇଥାନ୍ତି। ମାତା ପିତାଙ୍କୁ ଭଲ ପାଇବା କେବଳ ଝିଅ ହିଁ ଦେଇଥାନ୍ତି। ମାତା ପିତାଙ୍କୁ ସବୁବେଳେ ଝିଅକୁ ଅନୁଭବ କରାଇବା କଥା କି ସେ କେତେ ଖାସ ଅଟେ। କେବେ ବି ଝିଅ ବାପା ମାଙ୍କ ଉପରେ ବୋଝ ନୁହେଁ। ସେ ତାର ପରିବାରର ଭାଗ୍ୟ ବଦଳାଇବା ପାଇଁ ଜନ୍ମ ନେଇଥାଏ। ଯେବେ ପିତା କନ୍ୟାଦାନ କରିଥାନ୍ତି, ତେବେ ତାଙ୍କର 21 ପିଢ଼ିକୁ ମୁକ୍ତି ମିଳିଥାଏ। ତେଣୁ ଝିଅମାନଙ୍କୁ ଭଲ ପାଇବା ଦେବା ଉଚିତ। ଝିଅମାନେ କେବେ ବି ଟଙ୍କାର ଲୋଭ ରଖନ୍ତି ନାହିଁ। ସେମାନେ ମାନ ସମ୍ମାନ ପାଇବାକୁ ଇଚ୍ଛା କରିଥାନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ବ୍ୟକ୍ତି ସର୍ବଦା ପୁଣ୍ୟ କାମ କରିଥାଏ ଓ ଦାନ ଧର୍ମ କରିଥାଏ, ତାକୁ ସ୍ତ୍ରୀ ରତ୍ନ ରୂପରେ ପର ଜନ୍ମରେ ଝିଅ ଜନ୍ମ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର କେହି ଝିଅ ନାହିଁ, ତେବେ ଅନ୍ୟ କାହାରି ଝିଅର ଲାଳନ ପାଳନ କରିବା ସହ ତାର ବିବାହ କରାଇ ପାରିବେ। ଏହା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେବେ ଯେଉଁ ମନୁଷ୍ୟ ଭଲ କର୍ମ କରିଥାଏ ଓ ସ୍ତ୍ରୀମାନଙ୍କର ଆଦର କରିଥାଏ, ସେମାନଙ୍କ ଘରେ ଝିଅ ଜନ୍ମ ହୋଇଥାଏ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।